ଏବଂ ମୁଁ ଦେଖୁଛି definitely it is good institution. ପିଲା ଏଠି ତାର ଭବିଷ୍ୟତ ଭଲ ତିଆରି ସେ କରିପାରେ।
ସାର୍, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ମୋ ନାଁଟା ହେଉଛି ଦାଶରଥୀ ସୋରେନ। ଆଉ ମୋ ଝିଅ ଏଠି ପଢ଼ୁଛି 11thରେ।
କେଉଁଠୁ ଆସିଛନ୍ତି ସାର୍?
ଜଗତସିଂହପୁର।
ଆଉ ଝିଅର ନାଁ କ'ଣ?
ରୁଦ୍ରାଣୀ ସୋରେନ।
ଆଜି ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଆସିଥିଲେ, କ'ଣ ଆଲୋଚନା କଲେ ସାର୍?
ସବୁ ଜିନିଷ ତ ଆଲୋଚନା କଲେ, ପିଲା କେମିତି ତାର କିଛି ପ୍ରୋବ୍ଲେମ୍ ଅଛି, ପଢ଼ାପଢ଼ିରେ ଯଦି କିଛି ପ୍ରୋବ୍ଲେମ୍ ଅଛି ଏବଂ କେଉଁ ଟାଇପ୍ର ତାକୁ ସବୁ ଦିଆହେଉଛି, କ'ଣ ସପୋର୍ଟ ଦିଆହେଉଛି ପିଲାକୁ ଆଗକୁ ବଢ଼ିବା ପାଇଁ ଏବଂ ତାଙ୍କର ଯେଉଁ ପର୍ସନାଲ୍ ଆସେସମେଣ୍ଟ, ପିଲାର କେଉଁ ଟାଇପ୍ର ଇମ୍ପ୍ରୁଭମେଣ୍ଟ ହେଉଛି ଷ୍ଟଡ଼ି ଉପରେ, ତାକୁ ମଧ୍ୟ ସେ ଆମକୁ କହୁଥିଲେ ଏବଂ ଦେଖାଉଥିଲେ।
କେଉଁଠୁ ପଢ଼ୁଥିଲେ ଝିଅ?
ଆଗରୁ ସେ ପଢ଼ୁଥିଲା ଆମର ଜଗତସିଂହପୁର ପବ୍ଲିକ୍ ସ୍କୁଲରେ ସେ ପଢ଼ୁଥିଲା।
ଆଉ ଏଠି କେତେ ବର୍ଷ ହେଲାଣି ଟିଏସଜି ଗୁରୁକୁଳରେ ପଢ଼ିବାର?
ଏ ବର୍ଷ, ହଁ, ବର୍ଷେ।
ତ କେତେ
ବର୍ଷେ ତ ହେଇନି, ଏ ବର୍ଷ ଆଡ଼ମିସନ୍ ସେ ନେଇଛି ଆଉ।
ତ କେମିତି ଲାଗୁଛି, କେତେ ଇମ୍ପ୍ରୁଭମେଣ୍ଟ ହେଲାଣି?
ନାଇଁ, ନିଶ୍ଚିତ ଭାବରେ। ସେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମଟା ହେଇଥିଲା ଏବଂ ସେକେଣ୍ଡ ଟାଇମ୍ ଯେଉଁ ଏକ୍ଜାମଟା, ଯାହା ଆପଣଙ୍କର ରିପୋର୍ଟ ଯାହା ଦେଖେଇଲେ ଏବଂ ଭଲ ଇମ୍ପ୍ରୁଭମେଣ୍ଟ ହେଉଛି ଏବଂ ପିଲା ମଧ୍ୟ ସେ କହୁଛି ଯେ ୟା ପରବର୍ତ୍ତୀ ଆହୁରି ବହୁତ ସେ ଭଲ କରିବ।
ଆଜ୍ଞା, ଆଉ ପିଲାର କ'ଣ ଇଚ୍ଛା ଅଛି, ଏମ୍ କ'ଣ ଅଛି, ଆଗକୁ ବଡ଼ ହେଲେ କ'ଣ କରିବ?
ନାଇଁ, ଏମ୍ ତ ଆକ୍ଚୁଆଲି ମୁଁ ଆଉ କ'ଣ କହିବି, ଆକ୍ଚୁଆଲି ପିଲା କହିବାଟା ଭଲ ହେବ।
ଆପଣ କ'ଣ ଚାହାନ୍ତି ସାର୍?
ନାଇଁ, ଆମେ ତ ଆଜି
ଭଲ ମଣିଷ ହଉ ଆଉ ନା ଆଉ କିଛି କରିବା?
ନାଇଁ, ନିଶ୍ଚିତ ଭାବରେ ପିଲା ଆମେ ସବୁବେଳେ ଚାହୁଁଛେ ଯେ ଗୋଟେ ଭଲ ଏନଭାୟରମେଣ୍ଟରେ ରହି ଯେମିତି ଭଲ ମଣିଷ ହେଇକି ନିହାତି ବାହାରୁ।
ଆପଣ କେମିତି ଲାଗେ ସାର୍ ଟିଏସଜି ଗୁରୁକୁଳ ଏନଭାୟରମେଣ୍ଟ?
ନାଇଁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗେ।
ଭଲ ଲାଗେ?
ଭଲ ଲାଗୁଛି ନିଶ୍ଚିତ ଭାବରେ।
କେତେ ଆଶା ରଖିଛନ୍ତି ପିଲା ଏଠି ଗୋଟେ ଭଲ ମଣିଷ ହେଇକି ବାହାରିବ?
ନିଶ୍ଚିତ ଭାବରେ ଭଲ ମଣିଷ ହେଇକି ନିଶ୍ଚିତ ଭାବରେ ହେବ। ମୁଁ ତ ଦେଖୁଛି ଆପଣମାନଙ୍କର ଫାକଲ୍ଟିମାନଙ୍କର ଆପଣଙ୍କର ଯେଉଁ ଇଏ ଅଛି, ପିଲାମାନଙ୍କୁ ଯେଉଁ ଟାଇପ୍ର ସବୁ କେୟାରିଂ ଦିଆହେଉଛି, ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ଆଜି ପ୍ୟାରେଣ୍ଟ ଟାଇପ୍ର ଗୋଟେ କେୟାରିଂ ପିଲାକୁ ଦିଆହେଉଛି, ଏଇଟା ହେଉଛି କଥା, ସବୁ ବହୁତ ଭଲ ଲାଗିଲା।
ଆଉ ଟିଚର ଷ୍ଟୁଡେଣ୍ଟଙ୍କର ବଣ୍ଡିଂ କେମିତି ଏଠି, ପିଲା କୁହନ୍ତି ଆପଣଙ୍କୁ?
ନାଇଁ, ନିଶ୍ଚିତ ଭାବରେ ସାର୍ ତ ମଝିରେ ମଝିରେ ତାଙ୍କର ଫୋନ୍ କରନ୍ତି ମଧ୍ୟ ମୋତେ, ଆଉ ତାଙ୍କର ପରଫର୍ମାନ୍ସ ଉପରେ କେମିତି ପଢ଼ୁଛି, କେଉଁ ଜିନିଷ ପ୍ରତି ସେ ଟିକେ ଆକ୍ଚୁଆଲି ଧ୍ୟାନ ନିହାତି ଦେବା ଦରକାର, ଏସବୁ ଜିନିଷରେ ମଧ୍ୟ ସେ କୁହନ୍ତି ଏବଂ ଭଲ ବଣ୍ଡିଙ୍ଗ ବହୁତ ଭଲ।
ଆଉ କେଉଁଥିରେ ଝିଅର କମି ରହିଯାଉଛି ସାର୍, ଆପଣ ମାନେ ଶୁଣିବାକୁ ପାଉଛନ୍ତି ବା ଝିଅ ଆପଣଙ୍କୁ କହୁଛନ୍ତି?
ନା, ନାଇଁ, ଆପଣଙ୍କର ତ ଏଠି ଆପଣଙ୍କର ଯାହା ମୁଁ ଦେଖିଲି ତ ସବୁ ପ୍ରକାର ଆପଣଙ୍କର ଏଠି ପ୍ରୋଭିଜନ୍ ଅଛି। All types of the provision, ଯେଉଁଟାକି ପିଲାର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ। କିନ୍ତୁ କଥା ହେଉଛି କ'ଣ, ପିଲା ଆଜ୍ ମାନେ ୱାନ୍ ପୋଟେନ୍ସିଆଲରେ ସବୁ ପ୍ରିଭିଲେଜକୁ ୟୁଟିଲାଇଜ୍ କରିବାର ଅଛି, ସୋ that ଆପଣଙ୍କର ମାନେ ଫୁଲ୍ଲି ସେ ନିଜକୁ ସେ ପ୍ରିପେୟାର କରିପାରିବ, ଫୁଲ୍ଲି ସେ ଆପଣଙ୍କର ଡେଭଲପ୍ କରିପାରିବ, ଇମ୍ପ୍ରୁଭ୍ କରିପାରିବ।
ଆଉ ତ କେତେ ଖୁସି ଅଛନ୍ତି ସାର୍, ଟିଏସଜି ଗୁରୁକୁଳକୁ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। I am very much satisfied ଯେ ପିଲାକୁ ଏଭଳିଆ ଗୋଟେ ଇନଷ୍ଟିଟ୍ୟୁସନରେ ମୁଁ ଆଣିକି ଦେଇଛି, ଏଇଟା ହେଉଛି କଥା। ଆଉ ମୁଁ ତ ନିଜେ ପଚାରେ ଆପଣଙ୍କର ଯେଉଁ ଆଡ଼୍ରେ ମୁଁ ପଚାରି ପଚାରି ବୁଝିକି ଆସିଥିଲି, ବହୁତ ଲୋକଙ୍କଠୁ ରେଫରେନ୍ସ ନେଇକି ଏଠି ଆସି ପହଞ୍ଚିଥିଲି। ମୋତେ କେହି ରେଫରେନ୍ସ ମୋତେ ଦେଇନାହାନ୍ତି, ମୁଁ ନିଜେ ପଚାରି ବୁଝିକି ମୁଁ ଆସିଥିଲି ଏବଂ ମୁଁ ଦେଖୁଛି definitely it is good institution. ପିଲା ଏଠି ତାର ଭବିଷ୍ୟତ ଭଲ ତିଆରି ସେ କରିପାରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।